ଅପରେସନ ସିନ୍ଦୁରର ସଫଳତାକୁ ନେଇ ଦେଶ ପାଳୁଛି ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନି ସେନାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ପରାକ୍ରମ ଶୋଭାଯାତ୍ରା, ଯାହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ରାଜଭବନ ଯାଏ ଯାଇଥିଲା। ଶୋଭାଯାତ୍ରାରେ police, CRPF, NCC, traffic police ସାମିଲ ହୋଇଥିଲେ।
ରାଜଧାନୀ ରାସ୍ତାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ବନ୍ଦେ ମାତରଂ ଧ୍ୱନିରେ କମ୍ପିଲା ପୁରା ପରିବେଶ। ଅପରେସନ ସିନ୍ଦୁରର ସଫଳତା ପରେ ତିନି ସେନାଙ୍କ ସାଲ୍ୟୁଟ୍ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପରାକ୍ରମ ଶୋଭାଯାତ୍ରା। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହ ନିଜେ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖନ୍ତୁ ଏହି ଭିଜୁଆଲ। ହାତରେ ପତାକା, ମୁଣ୍ଡରେ ହେଲମେଟ୍ ପିନ୍ଧି ଟ୍ରାଫିକ୍ ନିୟମ ପାଳନ କରି ବାଇକ୍ ଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ା, ଉଚ୍ଚଶିକ୍ଷା ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାଇକ୍ରେ ବସିଥିଲେ ମୋହନ। ନିଜ ସରଳପଣକୁ ନେଇ ସବୁବେଳେ ବାରି ହୋଇପଡ଼ୁଥିବା ମୋହନ ମାଝୀ ଆଜି ବି ଭିନ୍ନ ଭଙ୍ଗୀରେ ନଜର ଆସିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁରର ସଫଳତା ଆମର ମା ଏବଂ ଭଉଣୀମାନଙ୍କର ସଂକଳ୍ପର ସଫଳତା। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବାକୁ ଆମ ସେନାବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଶାନ୍ତି ହେଉ ବା ଯୁଦ୍ଧ ହେଉ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କ ହୃଦୟରେ ରହିଥାଏ। ଅପରେସନ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ।
କଳିଙ୍ଗ ଷ୍ଟାଡିୟମ 3 ନମ୍ବର ଗେଟ୍ରୁ ଆରମ୍ଭ ହୋଇଥିବା ପରାକ୍ରମ ଶୋଭାଯାତ୍ରା ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀବିହାର, ମାଷ୍ଟରକ୍ୟାଣ୍ଟିନ୍, ରାଜମହଲ, ଏଜି ଛକ ଦେଇ ରାଜଭବନ ନିକଟରେ ପହଞ୍ଚିଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ବାଇକ୍ ରାଲିରେ ସାମିଲ ହୋଇଥିଲେ। ଏଥିସହ ବିଭିନ୍ନ ସ୍କୁଲର କଲେଜ ଛାତ୍ରଛାତ୍ରୀ, NCC, scout guide, CRPF, police ଏବଂ ଟ୍ରାଫିକ୍ ପୋଲିସ ସହ ସାଧାରଣ ଜନତା ଏହି ଶୋଭାଯାତ୍ରାରେ ସାମିଲ ହୋଇ ତିନି ସେନାଙ୍କୁ ସମ୍ମାନ ଜଣାଇଛନ୍ତି।
ଆତଙ୍କବାଦର ଏନ୍ତୁଡ଼ିଶାଳା ପାକିସ୍ତାନକୁ କରେଇବେ ସେମାନେ ବୋଲେ ଏଥର କେତେ ଖଣ୍ଡ ହେବ ତାର ହିସାବ ନାହିଁ। ଆତଙ୍କବାଦ ସାରା ମାନବ ସମାଜ ପାଇଁ ବିପଦ, କେବଳ ଭାରତ ନୁହଁ, ଆମେରିକା ମଧ୍ୟ ଆତଙ୍କବାଦର ଶିକାର ହେଲା। ଯେତେ ଆତଙ୍କବାଦୀ ପୃଥିବୀର ଅଛନ୍ତି ଏବଂ ମୂଳତଃ ଆତଙ୍କବାଦୀର ଏନ୍ତୁଡ଼ିଶାଳା ପାକିସ୍ତାନ ସୁଧୁରି ଯାଉ, ନହେଲେ ବୋଧେ ଆଗାମୀ ଦିନର ଭୂଗୋଳରେ ପାକିସ୍ତାନର ନାଁ ବି ରହିବ ନାହିଁ।
ଏ ଖାଲି ଆଜି ଭୁବନେଶ୍ୱରରେ ହେଇଛି, ଆସନ୍ତାକାଲି ସେ ଜିଲ୍ଲାମାନଙ୍କରେ ହେବ ଏବଂ ବ୍ଲକମାନଙ୍କ ନିର୍ବାଚନ ମଣ୍ଡଳୀମାନଙ୍କରେ ହେବ। ସବୁ ଜାଗାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତୀୟ ଏବଂ ସମସ୍ତେ ଆମେ ଆବଶ୍ୟକତା ଅଛି।
ଅପରେସନ ସିନ୍ଦୁରକୁ ନେଇ ଆଜିଠୁ ବିଜେପି ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ତ୍ରିରଙ୍ଗା ଯାତ୍ରା 10 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।